ଆହା ଶୁଣ ହୋ ସୁଜନେ, ସାଂଘାତିକି ଖରା ନନା, ଝାଳ ସର ସର।
ହିନିମାନିଆ ଜୀବନ ବୁଲୁ ଘର ଘର।
ଆହା, ଖରା ବଢି ବଢି ହେଲା ହାଇ ଟେମ୍ପରେଚର।
ସେଥିପାଇଁ ନନା ସାଇକେଲ ପଙ୍କଚର, ସାଇକେଲ ପଙ୍କଚର।
ଇରେ ନନା, ଏଇଠି ମା ମାନେ ଅଛନ୍ତି, ଦାନ କଥା କହୁ କହୁ।
ଏ ନନା, ଦାନ ମିଳିବ। ଆହା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଜଗନ୍ନାଥ ମହାପ୍ରଭୁ। ମଣିମା, ମୋ ମା ମାନଙ୍କର ସର୍ବକଲ୍ୟାଣ କର ମହାପ୍ରଭୁ। କଣ ନନା? ଏ ନନା, ଇଏ ମାଗି ବଳି କି? ନାଇଁ ନାଇଁ, ପକା ପକା ପକା। ଏମିତି ହେଲ ନନା?
ନାଇଁ ନାଇଁ, ମୁଁ କଣ ବେକରେ ପକଉଛି?
ଆଉ
ଯା ଗଲା।
ଲୋକ ଦବା ଆଗରୁ ନେଇଯାଉଛ ଛଡେଇ।
ଆଣେ ମା।
ଆଣ ମା, ଦିଅ ମା, ଦିଅ।
ନାଇଁ, ମୋର ନାଇଁ।
ହଁ।
ହଁ, ଅଛି।
ଦିଅ ମା, ଦିଅ, ନନାକୁ ଦିଅ, ନନାକୁ, ନନାକୁ ଦିଅ।
କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମା ମାନେ ଟିକେ ଆସନ୍ତୁ, ଦି ପଦ କଥା ହବା ଏଇଠି।
ହଉ ହଉ ହଉ।
ଆଇଲ ଆଇଲ ମା, ଦି ପଦ କଥା ହବା, ଏଇଠିକି ଆସ।
ଇଲୋ ମା, କଣ ନାଟ କରୁଛି ମା? ନା କଣ?
ମନ୍ଦିର ଦାସ।
ମନ୍ଦିର ଦାସ।
ବାহ।
ଆହା, ଏମିତିଆ ନାଁଟେ ଶୁଣି ନଥିଲେ ନୁହଁ ନନା?
ବଢିଆ ମା, ବୟସ କେତେ ହେଲାଣି?
50।
ମା, ଏଠି ଘରେ କିଏ କିଏ ଅଛନ୍ତି?
ପୁଅ, ଝିଅ, ବୋହୂ।
ହଁ।
ସମସ୍ତେ ଅଛନ୍ତି ପରିବାରରେ। ବୋହୂ କେତେଟା?
ଗୋଟିଏ।
ମଉସା ଆମର ଭଲ ଲୋକ?
ହଁ।
ଆଁ?
ମାରଧର କରନ୍ତି?
ମଉସାଙ୍କର ସବୁଠୁ ଭଲ ଗୁଣଟା କଣ? କଣ ଦେଖିଲ, ମା ମୋର ଲାଜ କରୁଛି ଦେଖ।
ଗାଳି ଗୁଲଜ କରନ୍ତିନି ଆଉ କଣ?
ମଉସାଙ୍କର ସବୁଠୁ ଭଲ ଗୁଣ କଣ?
ଗାଳି ଗୁଲଜ କରନ୍ତି?
ଏଇ ଦେଖ, ପୁଣି ଲାଜ।
ହଉ ମା, ହଉ ମା, ଆସିଲୁ, ହଉ।
ଇରେ, ଖରାପ ଗୁଣ ସିନା ଲୋକଙ୍କୁ କହିବନି, ଭଲ ଗୁଣଟା ତାଙ୍କର କଣ?
ସବୁ ଭଲ।
ହଉ ହଉ।
ସବୁ ଭଲ, ଆଙ୍କୁ କହନ୍ତି ସ୍ତ୍ରୀ।
ହଁ।
ସବୁ ଭଲ ତ କୋଉ ଭଲକୁ କହିବି?
ହଁ।
ଆଜ୍ଞା, ଇଏ ଗାଁର ମା ମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା କଥା। କାହିଁକି କହିଲେ? ଏଇ ଗାଁର ଗୋଟିଏ ମା, ଏଇ ମୂଲକର ଗୋଟାଏ ମା, ବୀର ନୀଳକଣ୍ଠପୁରର ବାଜି ରାଉତର ମା ନିଜ ପୁଅକୁ ସ୍ୱାଧୀନତା ପାଇଁ ହରେଇଲା। ଆଉ ଯେତେବେଳେ ସେତେବେଳେ ନନା ବୁଝିଲ, ବ୍ରିଟିଶ ବାଲାଙ୍କ ରେଡୁଆ ଆଇଲେ, ସେ ମା ତା ଭାଷାରେ କହିଲା, ମୋର ଗୋଟାଏ ପୁଅ ମରୁ, ଗୋଟିଏ ପୁଅ ମୋ ପୁଅର ମରିବା କଥା ଶୁଣି ବାହାରିଲେ କହିଲା ଆଉ କାନ୍ଦିଲା।
ସେତକ କରିଥିଲା।
ସେ ଏଇ ମାଟିର ମା, ଏଇ ମାଟିର ସବୁ ମାଙ୍କୁ ମୁଣ୍ଡିଆ। ନନା, ଆଉ ଡେରି କରିବା ଗୁଆ ବଢା ଯିବା।
ଗୁଆ ଦେଇଦବା। ହଉ ମା।
ଦିଅ ଦିଅ।
ହଉ ମା, ଏ ଗୁଆକୁ ସାଇତି ରଖିବ।
ହଁ।
ପାନରେ ମା, ଏ ଗୁଆକୁ ଖାଇବୁନୁ, ମନେ ରଖିଥା ହେଲା। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଦି ଜଣ ଯାକ ହେଲ ଗାଉଁଲି ସଦସ୍ୟା, ଭଲ ସଦସ୍ୟ। ସାଡେ କୁଆଡେ? ଚାଲ ଚାଲ ଚାଲ, ଜୟ ଜଗନ୍ନାଥ, ଆସ।
ସେ ଲୋକଟା ତେଲ ଆଣିକି ଆସିବତି। ହଁ, ଦେଖିବି ରେ ନନା, ଖାଲି ତେଲ ଆସୁ। ଯଦି ତୋ 14 ପୁରୁଷ ନାଁ ନ ଭୁଲେଇଛି, ମୋ ନାଁ ବି ଶରଣ ନନା ନୁହଁ। ଗେଲ ଭାବିଛୁ ନାଇଁ? ରହରେ ଧନ।
ନନା।
ଓ।
ଆଉ ଗୋଟେ ପଦ କଣ ଜାଣିଛ?
କଣ କୁହ?
ଆହା, କଳିକି ଆସିବ ନନା, ବୁଲୁଥିବ ଖଣ୍ଡା।
ଏ ବରଗଛ ପରି ନନା ଅମୃତ ଭଣ୍ଡା।
ଆହା, ହାତୀ ଯଦି ଆସେ ଆକୁ ଭାଙ୍ଗି ନ ପାରିବ।
ଏ ଗୋଡ ଧରିକିରି ପୁଣି ମୁଣ୍ଡିଆ
ମାରିବ ନନା, ମୁଣ୍ଡିଆ ମାରିବ। ହେଇଛି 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 ନନା, ସାଡକୁ ଅନା ନା, ଏଠିକି ଅନେଇଲେ ଦେଖିଲେ। ଆଉ କହୁଥିଲ ଦାନ କଣ ମିଳିବନି ବୋଲି?
ହେଇଠି ନନା।
କହୁଥିଲ ଦାନ କଣ ମିଳିବନି?
ଦେଖ ନନା, ପୁରା ପନିପରିବା ବାଗେନା ଉଠି ଯାଇଛି।
ମା ମାନେ ଆଣ ଆଣ।
ଆହା।
ଦାନ ଆଣ।
ଆଣ ମା ମାନେ, ଆଣ ଦାନ, ଆଣ ଦାନ ଆଣ।
ମୁଁ ସେଇଠୁ ନେଇଯାଉଛି ନନା, ତମେ ସେଇଠୁ ଆଣ। ଆହା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହା, ଦିଅ ମା, ଦିଅ ଦାନ ଦିଅ।
କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ପଦେ ଅଧେ କଥା ହେଇଯିବା, ମା ମାନେ ଛିଡ଼ା ହେଇଛି।
ଏଇଠି ମା ମାନଙ୍କ ସାଙ୍ଗରେ ମନ ଖୋଲିକି କଥା ହବା।
ହେଇଛି।
ଇରେ ନନା।
ହଁ।
ଇଏ ମାଉସୀ ଯେମିତି ଫୁଲ ଫୋପାଡ଼ିଲା, ମତେ ଲାଗିଲା ଟେକା ଫୋପାଡ଼ିଲା। କେମିତି ଫୋପାଡୁଛନ୍ତି କୁହ?
ହଁ, କେ ଦେଖେ।
ଏମିତି ହେଇ।
ହଁ, ଆଚ୍ଛା ହଉ।
ଓ।
ଏଇଠି ମା ମାନେ ଛିଡ଼ା ହେଇଛନ୍ତି। ମା, ନାଁ କଣ?
କଳ୍ପନା ନାୟକ।
ଯୋଉଟା ନାକରେ ପିନ୍ଧିଛ ସେଇଟା କଣ ମା?
ଗୁଣା।
ଗୁଣା ନନା।
ସୁନା।
ଆଉ ସୁନା କି ରୂପା ମୁଁ ପଚାରିବି?
ମା ଆମର ଲକ୍ଷ୍ମୀ ଭଳି ବୋହୁ।
ଗୁଣା ଗୁଣା। ନାକରେ ନାକ ଗୁଣା ଦଉଛି ଉଲୁ ଗୁଣା।
ଉଲୁ ଗୁଣା।
ଆହା, ମୋ ଶାଶୁ କିନି ଠୁର।
ଏଇ ଶାଶୁ ନା କହିଲ ମା। ଆଉ ଘରେ କିଏ କିଏ ରହନ୍ତି?
ଘରେ ବାପା ଅଛନ୍ତି, ନନା ଅଛନ୍ତି, ଆଉ ଯା ବି ଅଛନ୍ତି।
ବାପା କିଏ, ନନା କିଏ?
ବାପା ଯିଏ, ନନା ଯିଏ।
ନା, ନା।
ନା ନା ନା, ବୁଝ, ଓଡିଶାର ବିଭିନ୍ନ ଅଞ୍ଚଳରେ ଇଏ ଛାଡିବ।
ହଁ।
ନନା ମାନେ ଶ୍ୱଶୁର।
ଭାଇ।
ନା ନା।
ନା ଭାଇ।
ବାପା ବୋଲେ ଶ୍ୱଶୁର, ନନା ବୋଲେ ଦେଢଶୁର।
ଓହୋ, ନନା ଏଠି ଦେଢଶୁର।
ସ୍ୱାମୀ ବୋଲେ? ସ୍ୱାମୀ ବୋଲେ?
ସ୍ୱାମୀ ବୋଲେ ହଜବେଣ୍ଡ।
ସ୍ୱାମୀ ବୋଇଲେ ହଜବେଣ୍ଡ।
ହଜବେଣ୍ଡ।
ହଜବେଣ୍ଡ ବୋଇଲେ
ସ୍ୱାମୀ।
ହଁ।
କେତେ ବର୍ଷ ହେଲାଣି ବାହାଘର?
3 ବର୍ଷ।
ଶାଶୁଘରେ ସବୁଠୁ ଖରାପ ଲୋକ କିଏ?
ସମସ୍ତେ ବହୁତ ଭଲ, ମୁଁ ଏକା ଖରାପ।
ସମସ୍ତେ ବହୁତ ଖରାପ ଲୋକ।
ସମସ୍ତେ ଲୋକ ଖରାପ ଲୋକ, ତମେ ଭଲ ଏକା?
ନା ମ, ମୁଁ ଏକା ଖରାପ, ସମସ୍ତେ ବହୁତ ଭଲ।
ବୋହୂ ଆମର ନିଜକୁ କହିଲେ ଖରାପ।
ନା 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 ନା, ଏମିତି ବୋହୂ ଖରାପ ହେଇନଥିବ।
ନାଇଁ ମ।
ଯିଏ ସମସ୍ତଙ୍କର ଭଲ ଦେଖେ ତା ଭିତରେ ବହୁତ ଭଲ ଥବ।
ସିଏ ଭଲ। ସ୍ୱାମୀ କଣ କରନ୍ତି?
ଜବ୍ କରନ୍ତି।
ହୁଳହୁଳି ପକେଇ ଆସେ? ହୁଳହୁଳି?
ଆଜ୍ଞା।
ପକେଇଲେ ଟିକେ।
ଆହୁରି ଆହୁରି ଆହୁରି। ଘର କରଣା ସବୁ କଣ ଜାଣିଛ?
ସବୁ କିଛି।
ସଜନା ଶାଗ ଅଛି, ସଜନା ଖାଡି ଅଛି, ଆଳୁ ଅଛି, ମୁଗ ଅଛି, ତାକୁ କେତେ ପ୍ରକାର ଆଇଟମ କରିବ କଲ ଦେଖିଆ।
ସଜନା ଶାଗକୁ ସଜନା ଶାଗ ଭାଜିଦେବା।
ଫଟାଫଟ କହିଚାଲ, ଜଲ୍ଦି ଜଲ୍ଦି। ଏକ।
ଆଚ୍ଛା।
ତାପରେ ଛୁଇଁ ଆଳୁ ବେସର ଦେଇକି ଭାଜିଦେବା।
ଦୁଇ।
ତାପରେ ଆଉ କଣ ଅଛି ତ?
ଆଉ ନାଇଁ।
ଖାଉନା, ଖା।
ହଁ, ଅଛି।
ସବୁ ତମେ ଖା।
ମୁଗ, ସଜନା ଡାଲି, ହଁ, ଡାଲମା ପକେଇ ଘାଣ୍ଟ ଗୋଟା କରି ଡାଲମା କରିକି ଥୋଇ।
ହଉ, ଏ ମାଙ୍କ ସହିତ କଥା ହବା। ମା, ମୋର ନାଁ କଣ?
ସଂଯୁକ୍ତା ନାୟକ।
ସ୍ୱାମୀଙ୍କ ନାଁ?
ଅଶେଷ କୁମାର ନାୟକ।
ଶାଶୁଙ୍କ ନାଁ?
କହିହବନି।
କଣ ନ କହିଲେ ଜେଲ ଯିବ?
କହିହବନି?
ଥାନାକୁ ଯିବ ନା କଣ? କହିଦେଲେ।
ଶାଶୁଙ୍କ ନାଁ କଣ?
ଅମକ ବାଗରେ ପଡିବ, କହିଦେଲା ଓଲଟେଇକିରି।
ଶାଶୁଙ୍କ ନାଁ ଓଲଟେଇକି କୁହ।
ଓଡ଼ିଆର ବଡ ପର୍ବ ଯୋଉଟା ସେଇଟା।
ଓଡିଆର ବଡ ପର୍ବ ରଥ।
ରଜ।
ରଜ।
ରଜି, ରଜି ଶାଶୁ ନା?
ନରେ ଦେଖେଇ ଲଗାନ୍ତି।
ରଜନୀ।
ରଜନୀ ଓ ହେଇ ନନା।
ଏତେବେଳେ ପାଣି।
କେତେ ଢଙ୍ଗରେ ଢଙ୍ଗରେ କୁହାହେଲା। ଓଡ଼ିଶାର ବଡ ପର୍ବ କୋଉଟା? ଆମେ କହିଲେ ରଜ।
ତା ଦେହରେ ନି ଯୋଡ।
ନରେ ଦୀର୍ଘଇକାର।
ଯୋଡ, ହଁ।
ହଁ?
ରଜନୀ।
ରଜନୀ।
ଆଉ ଘର କରଣା କଣ ଜାଣିଛ?
ସବୁ କିଛି।
ଆଚ୍ଛା, ବାହା ହେଇକିରି ଆଇଲା ବେଳେ ଡିମାଣ୍ଡ କଣ ଆଣିକିରି ଆଇଥିଲ?
ସ୍କୁଟର।
ସ୍କୁଟିଟା?
ସ୍କୁଟର।
ହଁ, ବଢିଆ।
ଆଚ୍ଛା, ସ୍ୱାମୀଙ୍କ ସହିତ ପ୍ରଥମେ ସେଇ ସ୍କୁଟରରେ ବସି କେବେ ଯାଇଥିଲ?
କୁଆଡେ ଗଲ?
96 ମସିହାରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଥିଲି।
ସ୍ୱାମୀଙ୍କ ସହିତ ସେଇ ସ୍କୁଟର?
ଆଉ ଫିଲ୍ମ?
ନାଇଁ ଆଜ୍ଞା।
ଆଚ୍ଛା ମା, ବାହୁନା ଜାଣିଛନ୍ତି?
ଆଜ୍ଞା।
ଟିକେ ବାହୁନିକି ଦେଖେଇଲେ।
ବାରି ପଟକରେ ଗୋବର ଗଦା ଲୋ ବୋଉ।
ଏଇ ମା ଆମର କାନ୍ଦି ପକେଇଲେ।
ବେଦିରେ ବସିଛି କାଳିଆ ବୋଦା ଲୋ ବୋଉ।
ଛାତି ଫାଟି ଯାଉ।
ଡାକି ଦିଅ ମୋର ମା ଖୁଡ଼ିକି ଲୋ ବୋଉ, ଦେଖି ଯାଆନ୍ତୁ ଏ ଦର ବୁଢାକୁ ଲୋ ବୋଉ।
ଯିଏ ବର ହେଇଯାଇଛି ସେ ଦର ବୁଢା।
ହଁ ହଉ, ଯାହା ମା।
ନା।
ହଁ।
ନିଜ ସ୍ୱାମୀ କି ଦର ବୁଢା?
କି କଥା!
କି କଥା!
ସ୍ୱାମୀ ଦେବତା ଇହ କାଳକୁ ପରକାଳକୁ।
ଏମିତି କହିବନି ମା। ହଁ।
ହଉ ମା, ଆଉ ଜଣେ ମା ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା।
ତାଙ୍କୁ ଦିଅ, ଦିଅ, ଦିଅ।
ଏଇ ମା କଣ ନାଚ କଲେଣି? ଏ ମା, ନାଁ କଣ?
ଲିସା ନାୟକ।
କୋଉ ଯାଏଁ ପାଠ ପଢିଛ?
+2 NM କରୁଛି, ହେଲ୍ଥ ୱାର୍କର।
ହେ ହେ।
ଏବେ କଣ କରୁଛନ୍ତି?
House wife.
ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ବୋଉ ଅଛନ୍ତି।
ଏଇଟା ଶାଶୁଘର ଗାଁ?
ଆଜ୍ଞା।
ସ୍ୱାମୀ କଣ କରନ୍ତି?
କମ୍ପାନୀ ଜବ୍ କରୁଛନ୍ତି।
ସ୍ୱାମୀଙ୍କ ସହିତ ବର୍ଷକୁ କେତେ ଥର ଗଣ୍ଡଗୋଳ ହୁଏ?
ଏ ହଁ, ମିଷ୍ଟେକ୍ ଟିକେ ଟିକେ ହେଇଯାଏ।
ବାପ ଘର କେତେ ଥର ଯାଇଛ ଗଣ୍ଡଗୋଳ କରି?
ଏମିତି କିଛି ହେଇନି।
ହେଇନାହିଁ?
ନା।
ପିଲାଦିନର ସବୁଠୁ ଭଲ ସାଙ୍ଗ କିଏ, ଯାହାକୁ ଏବେ ମନେ ପକେଇବ?
ପୁଷ୍ପଲତା ସାହୁ।
କଣ, ସେ କୋଉଠି ଅଛି?
ସେ ବର୍ତ୍ତମାନ କୋଉଠି ଅତା ପତା ବି ପାଉନି ତାର। ତ ସେ ମ୍ୟାରେଜ ହେଇଯାଇଛନ୍ତି।
ପୁଷ୍ପ।
ତାଙ୍କ ସ୍ୱାମୀ ତାକୁ ଥରେ ଖାଲି କଲ୍ ଆସିଥିଲା ଯେ ତାକୁ ଛାଡ଼ି ଦେଇଛି।
ପୁଷ୍ପ, ତମେ ଯୋଉଠି ଅଛ ଦେଖ, ତମ ପାଇଁ ତମ ସାଙ୍ଗ କେତେ ବ୍ୟସ୍ତ। ଅନ୍ତତଃ ଏମିତି ସାଙ୍ଗକୁ ଯୋଗାଯୋଗ କରିବ ଯିଏ ଆଜି ବି ପିଲାଦିନର ସାଙ୍ଗକୁ ମନେ ପକେଇ ଆଖିକି ଲୁହ ଛଳଛଳ କରନ୍ତି।
ଛଳ କରିଦେଲେ।
ଆଚ୍ଛା, ଶେଷରେ ଜଣେ ମା ଅଛନ୍ତି, ତାଙ୍କ ପାଖକୁ ଯିବା।
ହଁ ହଁ
ଯିବା ମାଙ୍କ ପାଖକୁ। ମା, ମୋର ନାଁ କଣ?
ରୁନୁବାଳା ଜେନା।
ବାପ ଘର ଗାଁ କୋଉଠି?
ଏଇ ମଠକୁସା।
ଏ ଗାଁର ଝିଅ। ଶାଶୁଘର ଗାଁ?
ଲହଡ଼ା।
ଆଚ୍ଛା, ଝିଅ ବେଳେ ତ ରଜ ପରବରେ ଦୋଳି ଖେଳୁଥିବେ?
ଆଜ୍ଞା।
ରଜ ବେଳେ ଯୋଉ ଗୀତ ଗାଆନ୍ତି, ଟିକେ ଗାଇକି ଶୁଣେଇଲେ।
ରଜ ଗୀତ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜରେ, ଆସ ସଜ ବାଜ ହେବା ସଜନୀ ଗୋ।
ଆହା, ଯାହା ହଉ ମା ପଦେ ମନେ ରଖିଛନ୍ତି।
ପଦେ ଅଧେ ଗାଇଲା। ଆଚ୍ଛା।
ସ୍ୱାମୀଙ୍କ ନାଁ କଣ?
କୈଳାସ ଜେନା।
ଆଚ୍ଛା, ଆଉ ପିଲା ଛୁଆ କେତେ ଜଣ?
ମୋର ଗୋଟେ ପୁଅ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ଦେଇଦବା। ହଉ ମା, ଏ ଗୁଆକୁ ସାଇତି ରଖିବେ, ଏ ଗୁଆକୁ ସାଇତି ରଖିବେ ଆପଣ, ଏ ଗୁଆକୁ ସାଇତି ରଖିବେ, ହେଲା। ଆଉ ଗୋଟେ ନନା, ଆଉ ଗୋଟେ ଗୁଆ।
ଦିଅ ଦିଅ ନନା, ଦିଅ।
ମା, ଏ ଗୁଆକୁ ସାଇତି ରଖିବେ। ସବୁ ଯାକ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରେଣ୍ୟ ଆଉ ମଝିରେ ମଝିରେ ଆମକୁ ଟିକେ ଟିକେ ମନେ ପକଉଥିବ।
ସଦସ୍ୟା। ଆମେ ଦି ନନା ଚାଲିଲୁ।
ହଁ, ଆସିଲୁ।
ଆହା, ଜୟ ଜଗନ୍ନାଥ।
ଇରେ ନନା।
ଓ।
ଏ ଆଉ ମା ମାନେ ଛିଡା ହେଇଛନ୍ତି ବି ଏଠି।
ହଁ, ଧାନ ନବା। ହେଇଠି ମା ବନ୍ଦାପନା ପାଇଁ ଆସିଲେଣି। ଆହା।
ହୋଲିକି ହୋଲିକି ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁଦେବ ମହାପ୍ରଭୁ ମଣିମା। ହଉ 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 ହଉ।
ଆଣ, ମା,
ହେଲା, ଦିଅ ମା, ଦିଅ।
ଆଉ ବଢିଆ ଧାନ ମା ଆଣିଛି ବକଳ।
ନନା।
ହଁ, ଏଇଠି ବଡି ଅଛି ନନା, ଏଇଠି ବଡି ଅଛି, ସାରୁ ଅଛି।
ନନା, ଆଜି ଡାଲେଣାଟା ଏକ ନମ୍ବର ହବ, ଡାଲେଣାଟା।
ମା, ଇଏ ଭଲ ସାରୁ ନା ଗଲୁ ସାରୁ?
ଦିଅ ଦିଅ।
ଭଲ ଭଲ ଭଲ, ଆଉ ଭଲ ସାରୁ ମା ଦେଇଛି। ଆଉ କଖାରୁ ବାଡ଼େ ଆଣିଛି ମା, ଆଉ କଣ?
ନନା, ଆଉ ଗୋଟେ କଥା ତମେ ଜାଣିନା।
ଏକାଥରେ ତ ଭାଇ ରୁହ ନନା, ଆଉ ସବୁ ତ ଦେଇଛ ଡାଲମା ପାଇଁ।
ଦେଇଦିଅ।
ଡାଲମା କରିକିରି ଟିକେ ଦେଇଦେଲନି ଥାଳିରେ। ଆଚ୍ଛା, ହଉ।
ହଉ ନନା, ଏଇ ମା ସାଙ୍ଗରେ ପଦେ କଥା ହବା।
ମା ସାଙ୍ଗରେ ପଦେ କଥା ହବା।
ନନା, ପଇସା ପତ୍ର ତମେ ରଖ ନା, କୋଉଠି ହଜି ହାଜି ଯିବ।
ନାଇଁ ନାଇଁ ନାଇଁ।
ନାଇଁ, ମୁଁ ରଖିଯିବା।
ନାଇଁ, ମୁଁ ପଇସା
ମୁଁ କଣ ନେଇଯାଉଛି ନନା, ଘର ଭାଙ୍ଗି ପଳେଇବି?
ରଖିଥବ ତ।
ଆଉ ସକାଳେ ତମ ସାଙ୍ଗରେ, ସଞ୍ଜ ତମ ସାଙ୍ଗରେ, ଯିବି କୁଆଡେ?
ହଉ ହଉ ହଉ, ରଖ।
ମା, ମୋର ନାଁ କଣ?
ମନୋଜ ମିଶ୍ର।
ମନୋଜା ମିଶ୍ର।
ମନୋଜା ମିଶ୍ର।
ବୟସ କେତେ ହେଲାଣି?
55।
ଆଚ୍ଛା, ଢଗ ଢମାଳି ମା ଶିଖିଛ?
ଶିଖିଛି।
ଟିକେ ଶୁଣେଇଦେଲ, ବଡ ପାଟିରେ କୁହ।
ଚାରିକଣିଆ ପୋଖରୀଟିଏ, ଆଣ୍ଠିଏ ଆଣ୍ଠିଏ ଦଳ।
ଆଚ୍ଛା।
ଗଛ ନାହିଁ କି ବୃକ୍ଷ ନାହିଁ, ନାନା ଜାତି ଫଳ।
କଣ ନନା? ଚାରିକଣିଆ ପୋଖରୀଟିଏ।
ଚାରିକଣିଆ ପୋଖରୀଟିଏ, ଆଣ୍ଠୁଏ ଆଣ୍ଠୁଏ ଦଳ।
ଆଣ୍ଠୁଏ ଆଣ୍ଠୁଏ ଦଳ। ତାପରେ?
ଗଛ ନାହିଁ କି ବୃକ୍ଷ ନାହିଁ, ନାନା ଜାତି ଫଳ।
ଗଛ ନାହିଁ କି ବୃକ୍ଷ ନାହିଁ, ନାନା ଜାତି ଫଳ। ନନା, କଣ ସେଇଟା?
କୋଦାଳ।
କୋଦାଳ?
ନା।
ଆଉ କଣ?
ବାକ୍ସ ବା ପେଡି।
ପେଡି, ପେଡି। ହା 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 ହା। ଆଚ୍ଛା ମା, ଆଉ ପଦେ।
ଆଲୋ କୁହୁକି ହାତ ମାରିଦେଲେ ଟଙ୍କା ସୁହୁକି।
ଆଲୋ କୁହୁକି ହାତ ମାରିଦେଲେ
ତେଲୁଣି ପୋକ। ତେଲୁଣି ପୋକ।
ଏ ନନା, ଠିକ ଠିକ ଠିକ।
ବୁଣିଦେଲି ମସୁର, ଗଜା ହେଲା ବିରି, ଫୁଲ ଫୁଟିଲା ଲବଙ୍ଗଗଡ଼, ଫଳ ଫଳିଲା ବେଲ, ପଣ୍ଡିତମାନଙ୍କୁ ପଚାରି ଆସିଲି, ଚାହିଁଥିଲେ ଭଲ ଭଲ।
ପଣ୍ଡିତ ମାନେ ଭଲ ଭଲ ଚାହିଁଲେ, ଆମେ ଦିଟା ନନା କିଏ ରେ?
ଇଏ ନନା କଣ ଜାଣିଛ?
ଓ।
ଚାଉଳକୁ ଆଣି କୁଟି ଚୁନା କରି ପିଠା କଲା। ଆଉ କଣ କଣ?
ବାଇଗଣ।
କଣ୍ଟା ଗଛ ହେଲା।
ବାଇଗଣ ଗଛର କଢ଼ ଗୁଡ଼ା ଲବଙ୍ଗ ଭଳିଆ।
ଲବଙ୍ଗ ଭଳିଆ। ମଞ୍ଜି ବୁଣା ହେଲା।
ବାଇଗଣ ମଞ୍ଜି ଗୁଡ଼ା ମସୁର ଡାଲି ଭଳିଆ।
ହଁ, ଆରେ ହେ ନନା,
ମସୁର ଡାଲି ଭଳିଆ। ହଁ। ଆଉ ମା, ବାହାଘର କାନ୍ଦଣା କଣ ଜାଣିଛ? କାନ୍ଦିଲ କାନ୍ଦିଲ ଟିକେ।
କ୍ଷଣେ ଯେବେ ତୋତେ ଦେଖି ନଥାଇ ଗୋ ମନୁଆ ବୋଉ, ଯୁଗା ଯୁଗାନ୍ତର ମୋତେ ଲାଗଇ ଗୋ ମନୁଆ ବୋଉ, ସାଇ ବୁଲି ଯେବେ ମୁଁ ଯାଇଥାଇ ଗୋ ମନୁଆ ବୋଉ, ମୋ ସାଙ୍ଗେ ନୃତ୍ୟ କରିବା ପାଇଁ ଗୋ ମନୁଆ ବୋଉ।
ମନୁଆ ବୋଉ,
ହଉ, ହେଲା ମା, ହେଲା ହେଲା ହେଲା।
ଶୁଣିବା ପାଇଁ
ହେଲା।
ମନୁଆ ବୋଉ।
ଆହା ହା।
ହଉ, ବା ବଢିଆ।
ମାଟାର ହାତଟା ଥରୁଛି ନନା, କାହିଁକି କହିଲ?
କାହିଁ?
ଆମ ମା ମାନେ ଓଡ଼ିଆଣୀ ମା ସବୁବେଳେ ଘର କଣରେ ରହିଲେ, ପିଲା ପାଇଟି ଗେରସ୍ତ ଦେଢଶୁର ଦିଅର ସମସ୍ତଙ୍କ କଥା ବୁଝିଲେ।
କାମଧନ୍ଦା
ଆଗରୁ ଟିକେ ମୋର ଦେହ ଖରାପ ହେଇଥିଲା ତ, ରକ୍ତ ନାହିଁ ଟିକେ।
ରକ୍ତ ନାହିଁ ଦେହରେ?
ରକ୍ତ।
ଆହା, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଏମିତି ପ୍ରତିଭାମୟୀ ମାଙ୍କୁ ରତ୍ନ ସିଂହାସନରେ ଥାଇ ଅନେଇ ଦିଅ, ମା ଜଣଙ୍କ ଝଟ ଭଲ ହେଇଯାଆନ୍ତୁ, ସକଳ ସୁସ୍ଥ ହଉ ମା, ସକଳ ନିରୋଗ ହଉ। ନନା, ଏ ଜଣେ ଯୁବକ ଠିଆ ହେଇଛନ୍ତି, ଡାକି ଆଇଲା ଆଇଲା ଆଇଲା।
ଆଇଲା ଆଇଲା, ଏଠିକି ଆଇଲା ଟିକେ।
ବାବା, ନା କଣ? ଓହୋ, ହଉ, କୋଟି ପରମାୟୁ ହବ।
ପୁଅଟା ଆମର। ଆଉ
ନା କଣ, ନା କଣ?
ସୁଶାନ୍ତ କୁମାର ମିଶ୍ର।
ସୁଶାନ୍ତ କୁମାର ମିଶ୍ର, କଣ କରୁଛ?
ଗ୍ରାଜୁଏସନ ସରିଲା ଢେଙ୍କାନାଳରେ, ଏବେ ଭୁବନେଶ୍ୱରରେ ସଙ୍ଗୀତ ଶିକ୍ଷା କରୁଛି।
ଆହା, କଳାକାର ସଙ୍ଗୀତିଆ ଭାଇ ମୋର।
ପୁଅଟି ଆମର।
କାହାଠୁ ଶିଖୁଛ ସଙ୍ଗୀତ?
ଗୁରୁଶ୍ରୀ ବିଜୟାନନ୍ଦ ନାୟକ।
ଆহ, ପିଲା ଆମର ସଂସ୍କାରୀ। ଗୁରୁଙ୍କ ନାଁ କହିଲା ବେଳେ କାନରେ ହାତ ଦେଲା, ନୁହଁ ନା?
କଥା ନା।
ଆଚ୍ଛା, କି ସଙ୍ଗୀତ ଶିଖୁଛ?
ହିନ୍ଦୁସ୍ତାନୀ ଭୋକାଲ।
ଆଉ ସଙ୍ଗୀତ କାଇଁ ଶିଖିଲ?
ଗାଇଲ ଗୋଟେ। ଆଁ?
ଚାକିରି ବାକିରି କରିବ ଟୋକାଟା, ଭଲ ହିରୋ ଟୋକାଟା, ଚାକିରି ବାକିରି କରିବା କଥା, ସଙ୍ଗୀତ କାଇଁ ଶିଖିଲ?
ସଙ୍ଗୀତରେ ହଠାତ୍ ମନ ହେଲା 10th ପରେ, 10th ପୂର୍ବରୁ ବି ଏମିତି ଶୁଣିକି ଗୀତ ଲେଖା ଲେଖି କରୁଥିଲି, ମାନେ ଶୁଣିକି ନା, ଶୁଣିକି ସେଇ ଗୀତକୁ ଖାତାରେ ଲେଖୁଥିଲି।
ନିଜେ ଲେଖୁଥିଲ ଗୀତ?
ଆଉ ସଙ୍ଗୀତକୁ ନେଇକି ବଞ୍ଚି ରୋଜଗାର କରି ଚଳେଇ ପରିବାର ଚଳେଇ ପାରିବ?
ଚେଷ୍ଟା କରୁଛି ଆଜିର
କାହିଁକି ନନା? ହଁ, ଏମିତି କଥା କହୁଛ? ଆମ ପିଲା କଳା କ୍ଷେତ୍ରକୁ ଆସୁଛନ୍ତି, ଆସନ୍ତୁ।
ଆଚ୍ଛା, ହଉ, ଆସନ୍ତୁ।
ହେଲା। ଆଚ୍ଛା, କଣ ଶିଖିଛ ଟିକେ ଗାଇଦେଲ ଶୁଣିଆ, ଗୋଟା ଭଲ ଗୋଟା ବଢିଆ ମାର୍କା ଗୀତ ଗାଇବ।
ଗାଇଦେଲ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ବାह ବାହ ବାହ।
କଣ୍ଟାକୁ କୋଳେଇ ଫୁଲ ସେ ବୁଣେ, ବୈଶାଖୀ ସାରି ବରଷାଣେ, ମିଳେ ରେ ତାକୁ ଜହର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
କେହି ଦେଖିନି ନନା, କେହି ଦେଖିନି। ବଢିଆ ଗାଇଲ। ଆଚ୍ଛା ନନା, କଳାକାର କାନ୍ଦିବାର ଦୁନିଆରେ କେହି ଦେଖିନି।
ଆଉ ବାପା, ଗଳା ଖଣ୍ଡେ ପାଇଛୁ।
ବାପା, ଆଉ ଗୋଟା କଣ ଗାଇଲ ଭଲ ପାଠୁଆ ଗୀତ, ବଢିଆ କିରି ଗା ଗୋଟେ କଣ ପଦେ।
ଧୀର ସମୀରେ ବସି ଡାକୁଛି ତୋ ନାରେ ସଖୀ, ଡାକୁଛି ତୋ ନାରେ ସଖୀ, ଧୀର ସମୀରେ ବସି, ଧୀର ସମୀରେ ବସି।
ବଢିଆ ଲାଗିଲା, ବଢିଆ ଲାଗିଲା କହୁଛ। ପିଲାଟା ଯୋଉ ଗାଇଲା କି ପାଣିଗ୍ରାହୀ ଥିଲେ ଗୋଟେ ଗାଁ ଏମିତି ନଟେଇ ନଟେଇ ନଟେଇ। ହଁ ନନା, ସିଏ କୁଆଡେ ଥରେ ମାଲକାନଗିରିରେ ବର୍ଷା ହଉନଥିଲା, ସେତିକି ଭଳିଆ ସିଏ ଯାଇଛନ୍ତି। କେତେ ଲୋକ କହିଲେ, ଆଜ୍ଞା ବର୍ଷା ହଉନି, ଆପଣ ଗୋଟା କଣ ଗାଇକି ଭରସା କରେଇଦେବେ? ସେ କହିଲେ, ମୁଁ କାହିଁ ଗାଇକି ଭରସା କରେଇବି, ଯଦି ଭଗବାନଙ୍କର ଇଚ୍ଛା ଥବ ଭରସା ହବ। ଗୋଟା ସେମିତିଆ କଣ ରାଗ ଗାଇଲେ କୁଆଡେ ସେ ରାଗ ହେଲେ ଭରସା ହବ।
ମେଘ ମଲ୍ଲାର।
ଏ ନନା, ତମେ ଏଗୁରା ଧୀର ସାରଙ୍କ ପାଖରେ ଶିଖୁଥିଲ। ଆଚ୍ଛା ନନା, ଏଇ ଯୋଉ ପିଲା ଆମର ଗାଇଲେ ବର୍ତ୍ତମାନ ଧୀର ସମୀରେ, ଏଇଟା କୋଉ ରାଗ କହିଲ ଦେଖିଆ? ଏଡେ କହିଲା ବାଲା କୁହ।
ଏଇଟା ହେଇଥିବ ଭୈରବୀ ରାଗ।
ହଁ, ଭୈରବୀ ରାଗ।
ଏ ନନା ଜାଣିଛି।
ହେଲା, ଏଇ ଶୁଣ। सैया निकस गयो रे है मैं ना लड़ी रामा, सैया निकस गयो रे है मैं ना लड़ी, सैया निकस गयो रे सैया,
ଆହା। ଆହା,
सैया सैया निकस गयो रे है मैं ना लड़ी थी, मैं ना लड़ी थी रामा, मैं ना सैया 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 लड़ी थी, सैया निकस गयो रे मैं ना मैं ना मैं ना सैया निकस गयो रे रामा।
ଚକୁଳିଆ ପଣ୍ଡା କୂଳର ଗୌରବ ତମେ ନନା। ନନା, ଏମିତିଆ ସ୍ୱରରେ ଗୀତ ଗାଇକି ବୋଲିଆ।
ଗାନାଟା ଖାଲି ଛାଡ଼ିଦବ।
ଆଚ୍ଛା ନନା, ଏ ଘର ମାଉସୀ ପୁଣି ସେ ଘର ପିଉସୀ।
ପିଉସୀ।
ଏଇ ସ୍ୱରରେ ବୋଲା ହବ।
ହଁ।
ବୋଲ।
ଏ ଘର, ଏ ଘର ମାଉସୀ, ସେ ଘର ପିଉସୀ।
ତମେ ଗାଅ, ପ୍ରତିଯୋଗିତା ସେଇ ଧାଡ଼ି।
ଏ ଘର
ଆରମ୍ଭ।
ଏ ଘର ମାଉସୀ ସେ ଘର ପିଉସୀ।
ଦେଲା, ଏ ଘର ସେ ଘର ମାଉସୀ ଦେଲା।
ଏ ଘର ମାଉସୀ।
ଆଚ୍ଛା।
ଏ ଘର ମାଉସୀ ସେ ଘର ପିଉସୀ ଦେଲା ପରସି।
ଏ ଘର ମାଉସୀ ଦେଲା, ସେ ଘର ପିଇସି ଦେଲା, ଏ ଘର ମାଉସୀ ଦେଲା, ବାରିକ ଘର ଗଲା କୁଆଡେ?
ନନା, ଗାଉଛ ତମେ ଆଉ। ଆହା।
ହଉ ହଉ ବାପା, ଭଲ।
ହଉ ପୁଅ, ବଢିଆ ଗାଇଲ।
ଭଲ।
ଆଉ ଡେରି କରିଆନି, ସମ୍ପର୍କର ଗୁଆ ବଢେଇବା। ଆଜିଠୁ ତମେ ହେଲ ପ୍ରାର୍ଥନାର ସଙ୍ଗୀତ ସଦସ୍ୟ।
ସେ ମାକୁ ଡାକ, ମା ମା।
ମା ଆସ, ହାତ ଦେଖା ଇଆଡେ। ଆଜିଠୁ ତମେ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ଆମେ ପ୍ରାର୍ଥନା ମାଧ୍ୟମରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଏ ମା ଜଣଙ୍କୁ ଝଟ ସୁସ୍ଥ କରିଦିଅନ୍ତୁ।
ହଁ, ଜୟ ଜଗନ୍ନାଥ।
ବାକି ତମ ଭବିଷ୍ୟତ ବଢିଆ, ଆଗାଅ, ଆହୁରି ଗାଅ, ସାରା ଓଡ଼ିଶାବାସୀଙ୍କ ମନ କିଣ।
ପୁଅ, ବଢିଆ,
ଏ ଗାଁ ଲୋକଙ୍କୁ କହିକି ଯିବା, ଏଇ ପିଲାଟା ଦେହରେ ପ୍ରଚଣ୍ଡ ପ୍ରତିଭା। କାଲି ସକାଳେ ଦିନ ଆସିବ, ଏ ପୁଅକୁ ସାରା ଦେଶ ଚିହ୍ନିବ।
ମଣିଷ ଏଇଠି ବାପା, ସବୁଦିନ ସକାଳୁ ଉଠ
ଚକୁଳିଆ ପଣ୍ଡା ଗୀତ ଟିକେ ଟିକେ ପ୍ରାକ୍ଟିସ।
ପଣ୍ଡା ଗୀତ ଗାଉଥିବ, ଆଉ ଟିକେ ଟିକେ ହାରମୋନିୟମରେ ସାଧନା କରୁଥିବୁ ରାଗ।
ନିଶ୍ଚୟ ନିଶ୍ଚୟ, ସବୁବେଳେ କରୁଛି।
ଚାଲ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।